ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ସ୍ନାୟୁ କୋଷର ଗଠନ ଏବଂ ଅଳ୍ପ ବହୁତେ ତା'ର କାର୍ଯ୍ୟପ୍ରଣାଳୀ ବିଷୟରେ କିଛି ଧାରଣା ପାଇଥିଲେ। ଏ ଭିଡ଼ିଓରେ ଆମେ ସ୍ନାୟୁ କୋଷ କିଭଳି କାର୍ଯ୍ୟ କରେ ସେ ବିଷୟରେ ଜାଣିବା। କହିବାକୁ ଗଲେ ସ୍ନାୟୁ କୋଷ କେମିତି କାମ କରୁଛି, ସେଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା, ଯାହା ବିଷୟରେ ତୁମେ ବହୁତ ଭଲ ଭାବେ, ବହୁତ ମାଇନ୍ୟୁଟଲି, ବହୁତ ଅଧିକ ତୁମେ ହାୟର କ୍ଲାସେସ୍ ଗଲେ ଜାଣିପାରିବ। କିନ୍ତୁ ଆମ ବହିରେ ଯେତିକି ଅଛି, ଆମେ ସେଇଟାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ପିଲା, ଏଇଟା ଆମେ ଆର କ୍ଲାସ୍ରେ ଦେଖିଥିଲେ। ଏଇଟା ହେଉଛି ଗୋଟେ ସ୍ନାୟୁ କୋଷର ଚିତ୍ର, ଯାହାର ଏଇ ଶାଖାୟିତ ତନ୍ତୁ ଗୁଡ଼ିକୁ କ'ଣ କୁହାଯାଏ? ନିଜେ କୁହ। ହଁ, ଆକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏବଂ ଏଇ ଅଂଶଟିକୁ ଆମେ କହୁ କୋଷପିଣ୍ଡ। ଏବଂ ସେ କୋଷପିଣ୍ଡର ଠିକ୍ ଅପୋଜିଟ୍, ବିପରୀତ ପାର୍ଶ୍ୱରେ ଲମ୍ବି ଯାଇଥିବା ଏଇ ଲମ୍ବ ପ୍ରବର୍ଦ୍ଧଟିକୁ ଆମେ କହୁଥିଲୁ ଆକ୍ସନ୍। ଏବଂ ଏଇ ଆକ୍ସନ୍ ଏଠି ଶାଖା ପ୍ରଶାଖାରେ ବିଭକ୍ତ ହେଲା ପରେ ଆକୁ କହୁଥିଲୁ ଟେଲୋଡେଣ୍ଡ୍ରିଆ। ଏବଂ ଏଇ ଟେଲୋଡେଣ୍ଡ୍ରିଆର ଲାଷ୍ଟରେ ବା ଶେଷ ଭାଗରେ ଗୁଡ଼ାଏ ଗଣ୍ଠି ଭଳି ଷ୍ଟ୍ରକ୍ଚର ରହୁଥିଲା, ଯାହାକୁ ଆମେ ସିନାପ୍ଟିକ୍ ନବ୍ ବୋଲି କହିଥିଲେ। ଆଉ ଆମେ କହିଥିଲେ ଯେ କାହିଁକି ଆକୁ ସିନାପ୍ଟିକ୍ ନବ୍ ବୋଲି କୁହାହେଉଛି। ନବ୍ ମାନେ ହେଲା ଗଣ୍ଠି, ସିନାପ୍ଟିକ୍ କାହିଁ କୁହାହେଉଛି ନା ତାର ଉତ୍ତରରେ ଆମେ କହିଥିଲେ ଯେ ଗୋଟିଏ ସ୍ନାୟୁ କୋଷ ଯେଉଁଠି ସରିଛି, ସେଠି ଆଉ ଗୋଟେ ସ୍ନାୟୁ କୋଷ ଏମିତି ଆରମ୍ଭ ହୋଇଥିବ, ଯାହାର କୋଷପିଣ୍ଡଟି ଏଇଠି ଥିବ। ସେ କୋଷପିଣ୍ଡରୁ କ'ଣ ବାହାରିଥିବ ପିଲେ? ଡେଣ୍ଡ୍ରନ୍ ବାହାରିଥିବ, ଯେଉଁ ଶାଖା ପ୍ରଶାଖା ଯୁକ୍ତ ତନ୍ତୁ। ଏବଂ ସେ ଶାଖା ପ୍ରଶାଖା ଯୁକ୍ତ ଦୀର୍ଘାୟିତ ତନ୍ତୁ ଗୁଡ଼ିକ ଏଇ ସିନାପ୍ଟିକ୍ ନବ୍ ସହିତ ସଂଯୁକ୍ତ ହେଇକି ଅଛନ୍ତି। ଡାଇଗ୍ରାମ ଅନୁସାରେ ତମେ ଦେଖିପାରୁଛ। ଆଉ ଆମେ କହିଥିଲେ ଯେ ଗୋଟିଏ ସ୍ନାୟୁ କୋଷର ଆକ୍ସନ୍ ସହ, କାରଣ ଏଗୁଡ଼ା ସବୁ ଆକ୍ସନ୍ର ଅଂଶ ବିଶେଷ, ଗୋଟିଏ ସ୍ନାୟୁ କୋଷର ଆକ୍ସନ୍ ସହ ଅନ୍ୟ ଗୋଟିଏ ସ୍ନାୟୁ କୋଷର ଡେଣ୍ଡ୍ରନ୍ ସଂଯୁକ୍ତ ହୋଇ କ'ଣ ତିଆରି କରନ୍ତି ନା ସିନାପ୍ସ ତିଆରି କରନ୍ତି। ଏଇ ସିନାପ୍ସର ଅଂଶ ବିଶେଷ ହେଇଥିବାରୁ ଏଇ ସିନାପ୍ଟିକ୍ ନବ୍, ସେଥିପାଇଁ ଆମେ ତାକୁ ସିନାପ୍ଟିକ୍ ନବ୍ ବୋଲି କହୁଛେ। ଏଇ ଗଣ୍ଠି ଗୁଡ଼ା କେଉଁ ଅଂଶରେ ଆସୁଛି ପିଲେ? ଆମେ ଯେତିକି ଅଂଶକୁ ସିନାପ୍ସ ବୋଲି କହୁଛେ, ସେଇ ଅଂଶ ଭିତରେ ଏଇ ଗଣ୍ଠି ଭଳି ଗୋଲ ଗୋଲ ବଲ୍ ଭଳି ଷ୍ଟ୍ରକ୍ଚର ଗୁଡ଼ା ଆସୁଛି। ସେଥିପାଇଁ ଆମେ ତାକୁ ନବ୍ ନ କହି ଖାଲି ନବ୍ କହିପାରିଥାନ୍ତେ, ଆକ୍ସନ୍ ନବ୍ କହିପାରିଥାନ୍ତେ। ଆମେ ତାକୁ କିନ୍ତୁ କ'ଣ କହିଲେ? ସିନାପ୍ଟିକ୍ ନବ୍। କାହିଁକି ନା ସେ ସିନାପ୍ସର ଅଂଶ ବିଶେଷ। ବୁଝିଲା ପିଲେ? ଏତିକି କଥା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ, ତାକୁ ଆଉ ଟିକେ ରିକଲ୍ କରିଦେବା। ଆମେ କହିଥିଲେ ପିଲେ, ଏଇଗୁଡ଼ା ହେଲା ଡେଣ୍ଡ୍ରନ୍। ଏ ଡେଣ୍ଡ୍ରନ୍ର କାମ କ'ଣ ନା ଇଏ ଆମ ଗ୍ରାହୀ ଅଙ୍ଗମାନଙ୍କ ଠାରୁ, ସପୋଜ ଏଇଟା ଗୋଟେ ସଂଜ୍ଞାବହ ସ୍ନାୟୁ ହେଇଥାଉ, ତାହେଲେ ଯଦି ସଂଜ୍ଞାବହ ସ୍ନାୟୁ ହେଇଥିବ, ତାହେଲେ ଇଏ ଡେଣ୍ଡ୍ରନ୍ ମାନେ କ'ଣ କରିବେ ନା ଇଏ ଆମ ଗ୍ରାହୀ ଅଙ୍ଗମାନଙ୍କ ଠାରୁ ସମ୍ବେଦନାକୁ ଗ୍ରହଣ କରିବେ। ମନେ ପଡ଼ୁଛି, ମୁଁ ତୁମକୁ କହିଥିଲି ଆମର ଗ୍ରାହୀ ଅଙ୍ଗ କିଏ କିଏ ନା ଆମ ଶରୀରରେ ଥିବା ପାଞ୍ଚଟା ଇନ୍ଦ୍ରିୟ। କିଏ କିଏ ପିଲେ କହିଦିଅ ନା ଆଖି, ନାକ, ଜିଭ, କାନ ଏବଂ ଚର୍ମ। ଏଇ ପାଞ୍ଚଟି ହେଲେ ଆମର ପାଞ୍ଚଟା ଇନ୍ଦ୍ରିୟ ଏବଂ ଏଇ ପାଞ୍ଚଟି ହେଲେ ମଧ୍ୟ ଆମର ପାଞ୍ଚଟି ଗ୍ରାହୀ ଅଙ୍ଗ। ତାହେଲେ ଏଇ ଯେଉଁ ପାଞ୍ଚଟି ଗ୍ରାହୀ ଅଙ୍ଗ, ଏମାନେ କରନ୍ତି କ'ଣ ନା ଏମାନେ ଗ୍ରହଣ କରନ୍ତି। କ'ଣ ଗ୍ରହଣ କରନ୍ତି ନା ଆମ ଚତୁଃପାର୍ଶ୍ୱରେ ଥିବା ସମ୍ବେଦନାକୁ। ତାହେଲେ ଯେତେବେଳେ ଗ୍ରାହୀ ଅଙ୍ଗ ସମ୍ବେଦନା ଗ୍ରହଣ କରିସାରିଲା, ସେ ସମ୍ବେଦନାକୁ ଟ୍ରାନ୍ସଫର ବା କାହା ପାଖକୁ କରିଦେବ ନା ଏଇ ଡେଣ୍ଡ୍ରନ୍ ପାଖକୁ କରିଦେବ। ତାହେଲେ ଡେଣ୍ଡ୍ରନ୍ ସେ ସମ୍ବେଦନା ବା ଆବେଗ, ଯାହାକୁ ତମେ ଆବେଗ କୁହ, ତାକୁ ସମ୍ବେଦନା କୁହ, ବାର୍ତ୍ତା କୁହ, ଡାଟା କୁହ, ଯାହା କହୁଛ କୁହ, ଏଇ ସମ୍ବେଦନା ବା ଆବେଗକୁ ଗ୍ରହଣ କରିବ। ଗ୍ରହଣ କରି କାହା ପାଖକୁ ଛାଡ଼ିବ ନା କୋଷପିଣ୍ଡ ପାଖକୁ ଛାଡ଼ିବ। କୋଷପିଣ୍ଡରୁ ସେ ସମ୍ବେଗ କୁଆଡ଼େ ଆସିବ ନା ଆକ୍ସନ୍ ଦେଇକି ଆସିବ। ବୋଲେ ଏଇଠି ଗୋଟେ କଥା ମନେ ରଖ, ଯେତେବେଳେ ସମ୍ବେଦନା ବା ଆବେଗ ସ୍ନାୟୁ କୋଷ ମଧ୍ୟରେ ପ୍ରବାହିତ ହେଉଥିବ, ସେତେବେଳେ ସେ କେଉଁ ମାଧ୍ୟମରେ ପ୍ରବାହିତ ହୁଏ ବା କେଉଁ ମାଧ୍ୟମରେ ଗତି କରେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ବିଦ୍ୟୁତ ରାସାୟନିକ ମାଧ୍ୟମ ଦେଇ ଆମ ସ୍ନାୟୁ କୋଷରେ ସମ୍ବେଗ ଏ ସରି ସମ୍ବେଦନା ବା ଆବେଗ ଗତି କରିଥାଏ। ତାହେଲେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାନେ କ'ଣ ନା ପିଲେ, ଆମେ ଯେତେବେଳେ SCP ଆଗକୁ ପଢ଼ିବା, ସେଠି ଆମେ ବିଦ୍ୟୁତ ଆମର ଗୋଟେ ଚାପ୍ଟର ଅଛି, ସେଟା ଆମେ ଦେଖିବା। ସେଇଠି ଆମେ ଜାଣିବା ଯେ ବିଦ୍ୟୁତ କାହାକୁ କୁହାଯାଏ ନା ଇଲେକ୍ଟ୍ରନର ଗତିକୁ। ଯେତେବେଳେ ଇଲେକ୍ଟ୍ରନ ଗତି କରିବ ଗୋଟେ ପରିବାହୀ ମଧ୍ୟରେ, ସେତେବେଳେ ଆମେ ତାକୁ ବିଦ୍ୟୁତ ବୋଲି କହିବା। କିନ୍ତୁ ଆମେ ଯଦି ଏଠି ବିଦ୍ୟୁତ ୱାର୍ଡ ୟୁଜ୍ କରୁଛେ, ତା ମାନେ ବିଦ୍ୟୁତ ଖାଲି ମନେକର ରାସାୟନିକକୁ ଲୁଚେଇ ଦିଅ, କେବଳ ବିଦ୍ୟୁତ ମାଧ୍ୟମ ବା ବିଦ୍ୟୁତ ପ୍ରକ୍ରିୟା ହଉ। ତା ମାନେ ଆମେ ଏତିକି ବୁଝିଦେବା ଯେ ଏଇ ସ୍ନାୟୁ କୋଷ ମଧ୍ୟରେ କିଏ ଗତି କରୁଛି ନା ସମ୍ବେଗ ବା ସମ୍ବେଦନା ଆକାରରେ ବିଦ୍ୟୁତ ଗତି କରୁଛି। କ୍ଲିୟର? ତାହେଲେ ଯଦି ବିଦ୍ୟୁତ ଗତି କରୁଛି, ତାମାନେ ଇଲେକ୍ଟ୍ରନ୍ ଗତି କରୁଛି ନା? ଆମ ପରିବାହୀରେ ଯେଉଁଭଳି ଭାବେ ଇଲେକ୍ଟ୍ରନ୍ ଗତି କରିବା ଫଳରେ ବିଦ୍ୟୁତ ଶକ୍ତି ସୃଷ୍ଟି ହେଇଥାଏ, ଆମ ସ୍ନାୟୁ କୋଷରେ ସେଇଭଳି ଭାବେ ବିଦ୍ୟୁତ ତିଆରି ହୁଏ ନାହିଁ ବା ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ ନାହିଁ। ତାହେଲେ ଆମ ଶରୀରର ସ୍ନାୟୁ କୋଷରେ କେମିତି ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ ନା ରାସାୟନିକ ପଦାର୍ଥରୁ। ହାୟର କ୍ଲାସେସ୍ ଗଲେ ଏଇଟା ହିଁ ମେନ୍ ପାଠ ଯେ କେମିତି ସମ୍ବେଦନା ବା ଆବେଗ ଏ ସ୍ନାୟୁ କୋଷ ମାଧ୍ୟମରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଗତି କରୁଛି। ଆମ ସ୍ନାୟୁ କୋଷରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥରୁ ବିଦ୍ୟୁତ ସୃଷ୍ଟି ହେଇ ସେଇ ବିଦ୍ୟୁତ ଆକାରରେ ସମ୍ବେଦନା ବା ଆବେଗ ଗତି କରୁଥିବାରୁ ସେ ପ୍ରକ୍ରିୟାକୁ ଆମେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବୋଲି କହିଥାଉ। ସେ ରାସାୟନିକ ପଦାର୍ଥ କ'ଣ, ସେ କେମିତି ବିଦ୍ୟୁତ ଶକ୍ତି ସୃଷ୍ଟି କରେ, ସେଟା ତମେ ହାୟର କ୍ଲାସେସରେ ପଢ଼ିବ, କାରଣ ଆମ ପାଠରେ ଏଗୁଡ଼ା ନାହିଁ। ତାହେଲେ ଯେତେବେଳେ ଆବେଗ ବା ସମ୍ବେଦନା ଆକ୍ସନ୍ ମଧ୍ୟ ଦେଇ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆସି ପହଞ୍ଚିଲା, ପହଞ୍ଚିବ କେଉଁଠି ନା ଶେଷରେ ଆସି ଏଇ ସିନାପ୍ଟିକ୍ ନବ୍ ପାଖରେ ପହଞ୍ଚିଲା। ଆଚ୍ଛା, ସିନାପ୍ଟିକ୍ ନବ୍ ପାଖରେ ସିନା ପହଞ୍ଚିଗଲା, ଏବେ କ'ଣ ହେବ ନା ସେଇ ସମ୍ବେଦନା, ସେଇ ଆବେଗ ଏବେ ତା ତଳେ ତାକୁ ଲାଗିକି ରହିଥିବା ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରନ୍ ପାଖକୁ ସଞ୍ଚାରିତ ହେବା ଦରକାର, ଟ୍ରାନ୍ସଫର ହେବା ଦରକାର। ଟ୍ରାନ୍ସଫର ହେଲେ ହିଁ ତଳେ ଥିବା ସ୍ନାୟୁ କୋଷଟା ଏବେ ତାକୁ ବୋହିକି ନେଇଯିବ, ଯେମିତି ଇଏ ବୋହିକି ନେଇଥିଲା। ତାହେଲେ ଏଇ ଟ୍ରାନ୍ସଫରଟା ହୁଏ କେମିତି, ଏଇଠି ଆମର ଟିକେ ପାଠ ଅଛି। ଆ ବିଷୟରେ ବି ତୁମେ ଆହୁରି ବହୁତ କଥା ଜାଣିବ ହାୟର କ୍ଲାସେସରେ, କିନ୍ତୁ ଏଇଠି ଆମର ଟିକେ ପାଠ ଅଛି। ମୁଁ ଏଇ ସିନାପ୍ଟିକ୍ ନବ୍ ଆଉ ଯେଉଁ ସିନାପ୍ସ, ମାନେ ସିନାପ୍ସର ଯେଉଁଟା ପାର୍ଟ, ମାନେ ସିନାପ୍ଟିକ୍ ନବ୍ ଆଉ ଡେଣ୍ଡ୍ରନ୍, ଆକୁ ମିଶେଇକି ବଡ଼ କରି ଦେଖାଉଛି। ଓକେ ପିଲା, ତାହେଲେ ସପୋଜ ଏଇଟା ହେଲା ଗୋଟେ ସିନାପ୍ଟିକ୍ ନବ୍ ଏବଂ ଏଇଟା ହେଉଛି ଗୋଟେ ଡେଣ୍ଡ୍ରନ୍। କ୍ଲିୟର ହେଲା ପିଲା? ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସିନାପ୍ଟିକ୍ ନବ୍, ସିନାପ୍ଟିକ୍ ନବ୍ ଏବଂ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଡେଣ୍ଡ୍ରନ୍। କ୍ଲିୟର? ଏତିକି ଅଂଶକୁ ମୁଁ ବଡ଼ କରି ଦେଖୁଛି, ଯେଉଁଥିରେ ସିନାପ୍ଟିକ୍ ନବ୍ ଅଛି ଆଉ କିଏ ଅଛି, ଡେଣ୍ଡ୍ରନ୍ ଅଛି। ତ ଏଇ ଅଂଶଟାକୁ ତମେ କ'ଣ କହିବ? ଯେହେତୁ ଗୋଟିଏ ସ୍ନାୟୁ କୋଷର ଆକ୍ସନ୍ ଇଏ ଉପରକୁ ଏମିତି ଚାଲିଥିବ ନା, ଆକ୍ସନ୍ର ଅଂଶ ଏଇଟା, ଆକ୍ସନ୍ ଏବଂ ଡେଣ୍ଡ୍ରନ୍ ମିଶି କ'ଣ ତିଆରି କରିଥିବେ? ସିନାପ୍ସ ତିଆରି କରିଥିବେ। ତାହେଲେ ଏଇ ଅଂଶଟା ହେଲା ତମର ପିଲା ସିନାପ୍ସ। କ୍ଲିୟର ହେଲା? ଆଚ୍ଛା, ତମେ କ'ଣ ଦେଖୁଛ ନା ଏଇ ଯେଉଁ ସିନାପ୍ଟିକ୍ ନବ୍ ଆଉ ଡେଣ୍ଡ୍ରନ୍ ଭିତରେ ଗୋଟେ ଫାଙ୍କା ସ୍ଥାନ ଅଛି ନା ନାହିଁ ପିଲେ? ଏ ଫାଙ୍କା ସ୍ଥାନଟା ଏତେ ଅଧିକ ନଥାଏ। ଆମ ଡାଇଗ୍ରାମରେ ଆମକୁ ବୁଝିବାକୁ ସୁବିଧା ହେବ ବୋଲି ମୁଁ ତୁମକୁ ଏତେ କରି ଦେଖେଇଛି। ଗୋଟେ ଫାଙ୍କା ସ୍ଥାନ କିନ୍ତୁ ଅଛି, ତୁମକୁ ଦେଖାଯାଉଛି। ଏଇ ଯେଉଁ ଫାଙ୍କା ସ୍ଥାନର ଗୋଟେ ନାଁ ଅଛି ପିଲେ, କ'ଣ ତାକୁ କୁହାଯାଏ ନା ତାକୁ କୁହାଯାଏ ସିନାପ୍ଟିକ୍ କ୍ଲେଫ୍ଟ। Synaptic cleft. Cleft ମାନେ ହେଲା ପିଲେ ଫାଙ୍କ। ତ ଓଡ଼ିଆରେ ଆମେ ଲେଖିପାରିବା ସିନାପ୍ଟିକ୍ ଫାଙ୍କ। କ୍ଲିୟର? କୋଉଠୁ କେତିକି ଜାଣିପାରିଲ? ଏଇ ଯୋଉ ଅଂଶଟା ତମକୁ ଦେଖାଯାଉଛି, ଏଇଟା ହେଉଛି ସିନାପ୍ଟିକ୍ ଫାଙ୍କ। କ୍ଲିୟର? ଆଚ୍ଛା, ଏଇ ଯୋଉ ଡେଣ୍ଡ୍ରନ୍ ତମେ ଦେଖୁଛ ପିଲେ, ଏ ଡେଣ୍ଡ୍ରନ୍ର ଯୋଉ ମେମ୍ବ୍ରେନ୍ ଅଛି, ମାନେ ଝିଲ୍ଲି ଅଛି, ଏ ଝିଲ୍ଲିରେ ଆମକୁ ଗୁଡ଼ାଏ ଗେଟ୍ ଦେଖାଯିବ ପିଲେ। କ'ଣ ଥାଏ ଏଠି ନା ଗେଟ୍ ଗୁଡ଼ାଏ ଥାଏ। ଆରେ ଗେଟ୍ କ'ଣ ନା ଗେଟ୍ ଅର୍ଥ ହେଉଛି ଯେ ଖୋଲିବ ଆଉ ବନ୍ଦ ହେବ। ଆମ ଘରମାନଙ୍କରେ ଆମେ ଆମ ଚାରିପଟରେ ଆମେ ଯେଉଁ ଗେଟ୍ ବା କବାଟ ଦେଖୁଛେ, ତା କାମ କ'ଣ ନା ସେ କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ। ତାହେଲେ ଏଠି ମଧ୍ୟ ସେଇଭଳି ଗୁଡ଼ିଏ ଗେଟ୍ ଥାଏ। ଗେଟ୍ କ'ଣ, କେମିତି ଖୋଲେ, କାହିଁକି ଖୋଲେ, ହାୟର କ୍ଲାସେସ୍ ଗଲେ ଜାଣିବ। ତାହେଲେ ଗେଟ୍ କେତେବେଳେ ଖୋଲିବ ନା ଯେତେବେଳେ ତା ପାଖରେ ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥ ଆସି ପହଞ୍ଚିଯିବ। ଇଏ ଗେଟ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥକୁ ଚିହ୍ନିଛନ୍ତି। ଯଦି ସେଇ ରାସାୟନିକ ପଦାର୍ଥ ଆସି ତାଙ୍କ ପାଖରେ ପହଞ୍ଚିଲା, ତେବେ ସେ ଗେଟ୍ ଖୋଲିଯିବ, ସେ ରାସାୟନିକ ପଦାର୍ଥକୁ ଆଲାଉ କରିବ। କ୍ଲିୟର ହେଲା ପିଲେ? ଆଚ୍ଛା, ତାହେଲେ ଆମେ ଏଇଠି ଥିଲେ, ଯେଉଁ ଆମର ଆବେଗ ବା ସମ୍ବେଦନାଟା ଗତି କରି ଆସିକି ଏଇଠି ପହଞ୍ଚିଛି, ତାମାନେ ସମ୍ବେଦନା ବା ଆବେଗ ଆସି ପହଞ୍ଚିଗଲା।
ଯେତେବେଳେ ସମ୍ବେଦନା ବା ଆବେଗ ଆସିକି ସିନାପ୍ଟିକ୍ ନବ୍ ବା ଆକ୍ସନର ଶେଷ ଭାଗରେ ପହଞ୍ଚିଯିବ, ସେତେବେଳେ ଏଇ ସିନାପ୍ଟିକ୍ ନବ୍ ବା ଆକ୍ସନର ଶେଷ ଭାଗରୁ ଗୋଟେ ପାଉଚ୍ ବା ଗୋଟେ ଭେସିକିଲ୍ ରିଲିଜ୍ ହେବ, ଭେସିକିଲ୍ ସୃଷ୍ଟି ହେବ। ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଥିଲେ ସେ ଭେସିକିଲ୍ର ନାଁ କ'ଣ ନା ସେ ଭେସିକିଲ୍ର ନାଁ ହେଲା ସିନାପ୍ଟିକ୍ ଭେସିକିଲ୍। ଏସବୁ ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିସାରିଛେ। ଯେଉଁମାନେ ଦେଖିନ ସେମାନେ ପ୍ରିଭିୟସ୍ ଭିଡ଼ିଓରୁ ଆଉ ଥରେ ଯାଇ ଦେଖିଦିଅ। ତ ତାକୁ ହେଲା ସିନାପ୍ଟିକ୍ ଭେସିକିଲ୍। ଭେସିକିଲ୍ ମାନେ ମୁଁ କହିଥିଲି ପାଉଚ୍। ତାହେଲେ ଏଇଟା ଗୋଟେ ପାଉଚ୍ ଭଳିଆ ଦେଖାଯାଉଛି। ଏ ପାଉଚ୍ ଭିତରେ ଥିବ କ'ଣ ପିଲେ? ନା ଏ ପାଉଚ୍ ଭିତରେ ଗୁଡ଼ାଏ ରାସାୟନିକ ପଦାର୍ଥ ଥିବ। ସେ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ନା ସେ ରାସାୟନିକ ପଦାର୍ଥକୁ କୁହାଯାଏ ସ୍ନାୟବିକ ସଞ୍ଚାରକ, ଯିଏ ଗୋଟିଏ ସ୍ନାୟୁରୁ ଆଉ ଗୋଟିଏ ସ୍ନାୟୁକୁ ସମ୍ବେଦନାକୁ ସଞ୍ଚରିତ କରିବ, ଟ୍ରାନ୍ସଫର କରିବ, ତାକୁ ଆମେ କହୁ ସ୍ନାୟବିକ ସଞ୍ଚାରକ। ତାହେଲେ ତା ନାଁ କ'ଣ? ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ତା ନାଁ ହେଉଛି ଏସିଟିଲ୍ କୋଲିନ୍। ଏସିଟିଲ୍ କୋଲିନ୍। ଏଇଭଳି ବିଭିନ୍ନ ସ୍ନାୟବିକ ସଞ୍ଚାରକ, ଗୁଡ଼ାଏ ସ୍ନାୟବିକ ସଞ୍ଚାରକ ଆମର ସ୍ନାୟୁ କୋଷର ଶେଷ ଭାଗରେ କ୍ଷରିତ ହୋଇଥାଏ। ଆମେ ଗୋଟେ ଏକ୍ଜାମ୍ପଲ ନେଇଛେ କେବଳ ଏସିଟିଲ୍ କୋଲିନ୍। ତାହେଲେ ଯେତେବେଳେ ଏମିତି ଗୁଡ଼ାଏ ବାହାରିଥିବ, ମୁଁ ଗୋଟେ କରି ଦେଖାଉଛି କେବଳ। ଗୋଟେ ସିନାପ୍ଟିକ୍ ଭେସିକିଲ୍ ତିଆରି ହେଲା। ଏ ସିନାପ୍ଟିକ୍ ଭେସିକିଲ୍ ଏବେ ଧୀରେ ଧୀରେ କୁଆଡ଼େ ଗତି କରିବ ନା ସିନାପ୍ଟିକ୍ ନବ୍ର ଏଣ୍ଡ ଆଡ଼କୁ, ଯୋଉଠି ସରିଛି ସିଏ। ତାହେଲେ ଯେତେବେଳେ ଏଇ ଯେଉଁ ସିନାପ୍ଟିକ୍ ଭେସିକିଲଟା ଆସିକି ଆକ୍ସନର ଶେଷ ଭାଗକୁ ଟଚ୍ କରିଗଲା, ଛୁଇଁଗଲା, ଯେଉଁ ଜାଗାରେ ଟଚ୍ କଲା ସେଇ ଜାଗାର ମେମ୍ବ୍ରେନ୍ଟା କ'ଣ ହେବ ପିଲେ? ଡିଜଲ୍ଭ କରିଯିବ। ଡିଜଲ୍ଭ ମାନେ ନଷ୍ଟ ହେଇଯିବ। ଯେମିତି ନଷ୍ଟ ହେଇଗଲା, ଆ ଭିତରେ କ'ଣ ଥିଲା ପିଲେ? ନା ଆ ଭିତରେ ଥିଲା ଏସିଟିଲ୍ କୋଲିନ୍। ତାହେଲେ ସେ ଏସିଟିଲ୍ କୋଲିନ୍ ଏବେ କୋଉଠିକି ପଳେଇ ଆସିଲା? କାରଣ ଏଇଟା ନଷ୍ଟ ହେଇଗଲା ନା, ଛିଣ୍ଡିଗଲା ତା ମେମ୍ବ୍ରେନ୍ଟା, ଯେଉଁ ପାଉଚଟା ତାକୁ ବାନ୍ଧିକି ରଖିଥିଲା ସେ ପାଉଚ ଫାଟିଗଲା। ଫାଟିଗଲା ଯେମିତି, ସେ ଏବେ କୋଉଠିକି ପଳେଇ ଆସିବେ? ନା ଏଇ ସିନାପ୍ଟିକ୍ ଫାଙ୍କକୁ ପଳେଇ ଆସିଲେ। ଆଚ୍ଛା, ଯେତେବେଳେ ସିନାପ୍ଟିକ୍ ଫାଙ୍କକୁ ଆସିଲେ, ସିଏ ଆସିକି କାହା ସହିତ ଟଚ୍ ହେବେ? ନା ଏଇ ଗେଟ୍ ମାନଙ୍କ ସହିତ ଟଚ୍ ହେବେ। ଏ ଗେଟ୍ ମାନେ ଏସିଟିଲ୍ କୋଲିନ୍କୁ ଚିହ୍ନିଛନ୍ତି, ସେ ଏସିଟିଲ୍ କୋଲିନ୍ ଆସିଲେ ହିଁ ଖୋଲିବେ। ତାହେଲେ ଯେମିତି ଏସିଟିଲ୍ କୋଲିନ୍ ଆସି ଏଠି ପହଞ୍ଚିଗଲା, ଏ ଗେଟ୍ ମାନଙ୍କ ସଂସ୍ପର୍ଶରେ ଆସିଗଲା, ଏ ଗେଟ୍ ଏବେ କ'ଣ ହବ ପିଲେ? ଖୋଲିଯିବ। ଖୋଲିଗଲେ କ'ଣ ହେଲା ନା ଏସିଟିଲ୍ କୋଲିନ୍ ସେ ଗେଟ୍ ଦେଇକି ଏଇ ଯେଉଁ ଡେଣ୍ଡ୍ରନ୍ ଭିତରେ ପ୍ରବେଶ କରିଯିବ। ଯେମିତି ଏସିଟିଲ୍ କୋଲିନ୍ ଡେଣ୍ଡ୍ରନ୍ ଭିତରେ ପ୍ରବେଶ କରିଗଲା, ଏବେ ଏଇ ଡେଣ୍ଡ୍ରନ୍ରେ ବା ଏଇ ସ୍ନାୟୁରେ ଗୋଟେ ନୂଆ ଆବେଗ, ନୂଆ ସମ୍ବେଦନା ସୃଷ୍ଟି ହେଲା। ଯେଉଁ ସମ୍ବେଦନା କୋଉଠୁ ଆସିଥିଲା? ଇଏ ଆଣିକି ଆସିଥିଲା। ସେ ସମ୍ବେଦନା ଏବେ କୋଉଠି ପହଞ୍ଚିଗଲା ପିଲେ? ତାପରେ ଥିବା ସ୍ନାୟୁ କୋଷ ପାଖରେ ପହଞ୍ଚିଗଲା। ଏବେ ପୁଣି ସେଇ ପ୍ରୋସେସ୍ ହବ। ଡେଣ୍ଡ୍ରନ୍ ପାଖରେ ପହଞ୍ଚିଗଲା, ଡେଣ୍ଡ୍ରନ୍ ଏବେ ତାକୁ ସେଲ୍ ବଡିକୁ ଦେବ, ସେଲ୍ ବଡି ଆକ୍ସନକୁ ଦେବ, ଆକ୍ସନ ପୁଣି ଥରେ ସିନାପ୍ଟିକ୍ ନବ୍ ପାଖକୁ ନେଇଯିବ। ବୁଝିଲା ପିଲେ ସ୍ନାୟୁ କୋଷ କେମିତି କାମ କରୁଛି? ଏଇଟା ବସ୍ ତାର ଗୋଟେ ସମ୍ୟକ ଧାରଣା। ଆ ଭିତରେ ବହୁତ ଜିନିଷ ଅଛି ଯୋଉଟା ତମେ ହାୟର କ୍ଲାସେସରେ ପଢ଼ିବ, କିନ୍ତୁ ଆମ ବହି ଅନୁସାରେ ମୁଁ ତୁମକୁ ଯେତିକି ବୁଝେଇ ପାରିବି ସେତିକି ବୁଝେଇବାକୁ ଚେଷ୍ଟା କରିଛି। ଆଶା କରୁଛି ତମେ ବହୁତ ଭଲ ଭାବେ ବୁଝିପାରିଥିବ। ଆଉ ଥରେ ରିପିଟ୍ କରିଦେଉଛି ପିଲେ, ଯେତେବେଳେ ସମ୍ବେଦନା ବା ଆବେଗ ଆସିକି ସିନାପ୍ଟିକ୍ ନବ୍ ବା ଆକ୍ସନର ଶେଷ ଭାଗରେ ପହଞ୍ଚିବ, ସେତେବେଳେ ସେ କ'ଣ ରିଲିଜ୍ କରିବ, କ'ଣ ସୃଷ୍ଟି କରିବ? ସିନାପ୍ଟିକ୍ ଭେସିକିଲ୍। ସେ ସିନାପ୍ଟିକ୍ ଭେସିକିଲ୍ ଭିତରେ କ'ଣ ଥାଏ ନା ଗୁଡ଼ାଏ ରାସାୟନିକ ପଦାର୍ଥ ଥାଏ। ସେ ରାସାୟନିକ ପଦାର୍ଥକୁ କ'ଣ କହନ୍ତି ନା ସ୍ନାୟବିକ ସଞ୍ଚାରକ ବୋଲି କୁହନ୍ତି। ସ୍ନାୟବିକ ସଞ୍ଚାରକ, ଯିଏ ସଞ୍ଚରିତ କରେଇବ ଆବେଗକୁ। ସେ ସ୍ନାୟବିକ ସଞ୍ଚାରକର ଗୋଟେ ଏକ୍ଜାମ୍ପଲ ହେଲା ଏସିଟିଲ୍ କୋଲିନ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଏସିଟିଲ୍ କୋଲିନ୍ ଏକ ଡ୍ୟାସ୍ ନା ସ୍ନାୟବିକ ସଞ୍ଚାରକ। ତାହେଲେ ଏସିଟିଲ୍ କୋଲିନ୍ ପୂର୍ଣ୍ଣ ଥିବା କ'ଣ ବାହାରିଲା? ସିନାପ୍ଟିକ୍ ଭେସିକିଲ୍ ବାହାରିଲା। ତାପରେ ସେ ସିନାପ୍ଟିକ୍ ଭେସିକିଲ୍ ଧୀରେ ଧୀରେ ଆକ୍ସନର ଶେଷ ଭାଗକୁ ଗତି କରିବ ବା ସିନାପ୍ଟିକ୍ ନବ୍ର ଏଣ୍ଡ ଆଡ଼କୁ ଗତି କରିବ। ଯେତେବେଳେ ସେ ଯାଇକି ସିନାପ୍ଟିକ୍ ନବ୍ ବା ଆକ୍ସନର ଶେଷ ଭାଗକୁ ଟଚ୍ କରିଗଲା, ଯୋଉଠି ଟଚ୍ କଲା ସେଇଠି ଦି ଜଣଙ୍କର ଝିଲ୍ଲି କ'ଣ ହବ? ନଷ୍ଟ ହେଇଯିବ, ଡିଜଲ୍ଭ କରିଯିବ। ଯେମିତି ଝିଲ୍ଲି ନଷ୍ଟ ହେଇଗଲା, ଫାଟିଗଲା ପାଉଚ। ଏବେ ସେ ପାଉଚ ଭିତରେ ଯାହା ବି ଥିବ, କ'ଣ ଥିଲା? ଏସିଟିଲ୍ କୋଲିନ୍ ଥିଲା। ସେ ଏସିଟିଲ୍ କୋଲିନ୍ ଏବେ ସିନାପ୍ଟିକ୍ ଫାଙ୍କ ଭିତରେ ପ୍ରବେଶ କଲା।
ମୁଁ ତମକୁ କହିଛି, ସିନାପ୍ଟିକ୍ ଫାଙ୍କ ପାଖରେ କିଏ ଅଛି ନା ଡେଣ୍ଡ୍ରନ୍ ଅଛି। ଡେଣ୍ଡ୍ରନରେ ଗେଟ୍ ଗୁଡ଼ାଏ ଅଛନ୍ତି। ଏବେ ସେ ଗେଟ୍ର ସଂସ୍ପର୍ଶରେ କିଏ ଆସିଗଲେ? ଏସିଟିଲ୍ କୋଲିନ୍ ଆସିଗଲେ। ଯେହେତୁ ସେ ଗେଟ୍ଟି ଏସିଟିଲ୍ କୋଲିନ୍କୁ ଚିହ୍ନିଛି, ତ ସେ ଗେଟ୍ ଏବେ କ'ଣ ହେଲା? ଓପେନ୍ ହେଇଗଲା। ଓପେନ୍ ହେଇଯିବା ଫଳରେ ଏବେ ଏଇ ଡେଣ୍ଡ୍ରନରେ ଗୋଟେ ନୂଆ ସମ୍ବେଦନା ସୃଷ୍ଟି ହେଲା। କେଉଁ ସମ୍ବେଦନା? ଯେଉଁ ସମ୍ବେଦନାକୁ ଏ ସ୍ନାୟୁ କୋଷ ବହନ କରି ଆଣିଥିଲା, ଏବେ ସେ ସମ୍ବେଦନା ଏ ସ୍ନାୟୁ କୋଷରେ ତିଆରି ହେଇଗଲା, ସେକେଣ୍ଡ ସ୍ନାୟୁ କୋଷରେ ତିଆରି ହେଇଗଲା। ଏବେ ସିଏ ତାକୁ ପରିବହନ କରିକି ନେଇକି ଯିବ। କୋଉଠିକି ନେବ ନା, ଆମେ ଜାଣିଛେ ଯେ ଆମେ ଏଇଟା ସଂଜ୍ଞାବହ ସ୍ନାୟୁର ଏକ୍ଜାମ୍ପଲ୍ ନେଇଛେ, ତ ସଂଜ୍ଞାବହ ସ୍ନାୟୁ ତ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପାଖକୁ ହିଁ ନେବ, ଅର୍ଥ ବ୍ରେନ୍ ଆଉ ସୁଷୁମ୍ନାକାଣ୍ଡ ପାଖକୁ ନେବ। କ୍ଲିୟର? ବୁଝିହେଲା? ତାହେଲେ ସ୍ନାୟୁ କୋଷ ଏଇଭଳି ଭାବେ କାମ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ସ୍ନାୟୁ କୋଷରେ ଆବେଗ କେଉଁ ଭାବେ ଗତି କରେ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ବିଦ୍ୟୁତ ରାସାୟନିକ ମାଧ୍ୟମ ଦ୍ୱାରା ଗତି କରେ। କ୍ଲିୟର? ଆଶା କରୁଛି ତମେ ପାଠଟା ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।